ବନ୍ଧୁ, କଟକ ଜିଲ୍ଲା ବଡ଼ମ୍ବା ଚାଲନ୍ତୁ। ଏଇ କେଇ ଦିନ ତଳେ ଗୋପୀନାଥପୁରରେ ଗୋଟେ ଟି ବ୍ରିଜ୍ର ଉଦ୍ଘାଟନ ଥିଲା। ଆପଣ କହିବେ ବଢ଼ିଆ କଥା ହେଲା। ଆଚ୍ଛା, ଉଦ୍ଘାଟନ ତ ହେଲା, ବାମ୍ଫରେ କିଏ ଦେଖାଉଛ, କିଏ ବାମ୍ଫ ନେଲେ? ଆଜ୍ଞା, ଆପଣ ଯୁଆଡ଼େ ଦେଖିବେ, ଯେଉଁଠି ଦେଖିବେ, ସିଆଡ଼େ ବାମ୍ଫୁଆମାନେ ବିଦ୍ୟମାନ, ଅତ୍ର ତତ୍ର ସର୍ବତ୍ର। ଆପଣ କହିବେ ଦୃଶ୍ୟ ଦେଖା, ଦେଖନ୍ତୁ ଦୃଶ୍ୟ। ଉଦ୍ଘାଟନ କାର୍ଯ୍ୟକ୍ରମ ସରିଲା, ଆଉ ଫୁର୍ସତ ଅଛି କି? ବାମ୍ଫୁଆଙ୍କ କାର୍ଯ୍ୟକ୍ରମ ମାନେ ପିଚୁ ଗିଳା ଆରମ୍ଭ ହେଲା। ହୋର୍ଡିଂ ଉପାଡ଼ିକି ଘରକୁ ମୋର ନେବାର ଅଛି, ଲୁହା କବାଡ଼ିଆଙ୍କୁ ବିକିବାର ଅଛି, ଫ୍ଲେକ୍ସକୁ ପାଲ କରିବାର ଅଛି, ଆହୁରି ଅନେକ ପ୍ରକାର କୁଟୀର ଶିଳ୍ପ କାର୍ଯ୍ୟକ୍ରମ ବି ସେଥିରେ ହେଇପାରିବ। ଆପଣ ଦେଖନ୍ତୁ ଲୋକେ କେମିତିଆ କାମରେ ଲାଗି ପଡ଼ିଛନ୍ତି। ମୋ ବୋଉ ମୋ ମଉସା ଛକିକି ବଇଥିଲେ ରେ, କାର୍ଯ୍ୟକ୍ରମ ସରୁ ସରୁ ଭିଟା ଭିଟି ଚିରା ଚିରେ ନାଗି ପଇଲେ। ମଉସା ପାଲ ନେଇକି ତାଙ୍କ ଘଷି ଭାଡ଼ିରେ ପକେଇବେ ବୋଧେ, ମଲା ଜାଳ ଓଦା ହେଇଯାଉଥିବ, କାଳେ ସରିଯିବ। ଇଏ ଭଲୁଣ୍ଟିୟର ଭାଇ ଆମର ଆଗୁଆ ବୁକିଂ। କିଛି ଲୋକ କାର୍ଯ୍ୟକ୍ରମ ଦେଖିବାକୁ ଆସନ୍ତି, କିଛି ଏମିତିଆ ଜଘନ୍ୟ ଲୋକ ହୋର୍ଡିଂ ଉପାଡ଼ିବାକୁ ଆସନ୍ତି। ମୋ ଭାଇ ମହଣେ ଘିଅ ପାଇଛି କି, ବଡ଼ ହୋର୍ଡିଂ ହତେଇଲା। ଓହୋ, ମାଳିଆ ମାଳିଆ ଏଠି ଗୋଟେ ଜିନିଷଟା ମିଳିଗଲା। ଆଜ୍ଞା, ଆମ ଲୋକଙ୍କର କିଛି ବିଚାର ନାହିଁ। ମୌକା ପାଇଲେ ଖୋଳ ପର୍ବତ ମାର ମୂଷା। ଆମର ତ ଆଜ୍ଞା ସେଇ ଗୋଟେ କଥା, ଆମେ କହୁଥିବୁ, ଆମେ ଦେଖଉଥିବୁ, କିଛି ହଉନାହିଁ, କିଛି ହଉନାହିଁ, କିଛି ହଉନାହିଁ, ଆଉ କ'ଣ? ହେଁ, ଯେତେ କହିଲେ ଭାଗବତ ତୋଷ ନୋହିଲା ମୋର ଚିତ୍ତ, କହିବି ନାହିଁ, କହିଲେ ଏ ଘରେ ରହିବି ଦେ ପଳା।